ଉପନିର୍ବାଚନରେ ବିଜେଡିର ବାଜିମାତ। ବାଲେଶ୍ୱର ସଦର ଆସନ ହାତେଇଲା ବିଜେଡି। ବିଜେପି ହାତରୁ ବାଲେଶ୍ୱର ଆସନ ଝାମ୍ପି ନେଇଛି ବିଜେଡି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଉପନିର୍ବାଚନରେ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ ହରାଇ ବାଲେଶ୍ୱରରେ ନିର୍ବାଚିତ ହୋଇଛନ୍ତି ବିଜେଡିର ସ୍ୱରୂପ ଦାସ। 25ଟି ପର୍ଯ୍ୟାୟର ଭୋଟ ଗଣତି ପରେ 13,395 ଭୋଟରେ ସ୍ୱରୂପ ଦାସ ବିଜୟୀ ହୋଇଛନ୍ତି। ସ୍ୱରୂପ ଦାସଙ୍କ ବିଜୟରେ ବିଜେଡିର ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ସେପଟେ ତିର୍ତ୍ତୋଲ ଯଦି ଦେଖିବା, ତିର୍ତ୍ତୋଲରେ ମଧ୍ୟ ବିଜେଡି ବିଜୟ ଆଡ଼କୁ ବଢୁଛି। 35,000ରୁ ଅଧିକ ଭୋଟରେ ଆଗରେ ରହିଛନ୍ତି ବିଜେଡି ପ୍ରାର୍ଥୀ। ସେଠାରେ 27 ପର୍ଯ୍ୟାୟର ଗଣତି ଚାଲିଛି, କିନ୍ତୁ ବିଜେଡି ପାଇଁ ପ୍ରଥମ ଜିତାପଟ ଆଣିଛନ୍ତି ସ୍ୱରୂପ ଦାସ। ଇଏ ବର୍ତ୍ତମାନ ସବୁଠାରୁ ବଡ଼ ଖବର। ବାଲେଶ୍ୱର ସଦର ଆସନ ହାତେଇଛି ବିଜେଡି। ବିଜେପି ହାତରୁ ବାଲେଶ୍ୱର ଆସନକୁ ଝାମ୍ପି ନେଇଛି ବିଜେଡି କହିଲେ ଭୁଲ ହେବ ନାହିଁ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଉପନିର୍ବାଚନରେ ବିଜୟୀ ହୋଇଛନ୍ତି। ମାନସ ଦତ୍ତଙ୍କୁ ହରାଇ ବାଲେଶ୍ୱରରେ ସେ ନିର୍ବାଚିତ ହୋଇଛନ୍ତି ସ୍ୱରୂପ ଦାସ। ବିଜେପିର ମାନସ ଦତ୍ତ ଯିଏ ବିଜେପିରୁ ଛିଡ଼ା ହେଇଥିଲେ, ତାଙ୍କୁ ହରାଇ ସିଏ ବର୍ତ୍ତମାନ ସ୍ୱରୂପ ଦାସ ବିଜୟୀ ହୋଇଛନ୍ତି। 25ଟି ପର୍ଯ୍ୟାୟର ଭୋଟ ଗଣତି ପରେ 13,395 ଖଣ୍ଡ ଭୋଟରେ ସ୍ୱରୂପ ଦାସ ବିଜୟୀ ହୋଇଛନ୍ତି। ସ୍ୱରୂପ ଦାସଙ୍କ ବିଜୟରେ ବିଜେଡିରେ ବର୍ତ୍ତମାନ ସେଲିବ୍ରେସନର ମାହୋଲ ଆରମ୍ଭ ହୋଇଯାଇଛି। 35,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବାଲେଶ୍ୱର ସଦର ତିର୍ତ୍ତୋଲରେ ବିଜେଡିର ବାଜିମାତ। ଦୁଇଟି ଯାକ ସିଟ୍ରେ ଯଦି ଦେଖିବା, ବର୍ତ୍ତମାନ ବିଜେଡିର ବାଜିମାତ ରହିଛି। ବାଲେଶ୍ୱର ସଦର ଆସନରେ ବିଜେଡିର ସ୍ୱରୂପ ଦାସ ବିଜୟୀ ହୋଇଛନ୍ତି। 25ଟି ପର୍ଯ୍ୟାୟର ଭୋଟ ଗଣତି ପରେ 13,395 ଭୋଟରେ ଜିତିଛନ୍ତି।
ରାଜକିଶୋର।
ନାଇଁ, ପରାଜୟ ପାଇଁ କାହାକୁ ଦାୟୀ କରିବାର ନାହିଁ। ସର୍ବପ୍ରଥମେ ବାଲେଶ୍ୱରବାସୀ ଏତେ ଉତ୍କଣ୍ଠାର ସହିତ ମୋତେ ଭୋଟ ଦେଇଥିବାରୁ, ଆମ ଦଳକୁ ଭୋଟ ଦେଇଥିବାରୁ ମୁଁ ତାଙ୍କ ପାଖରେ ନତମସ୍ତକ ହେଇକି ପ୍ରଣାମ କରୁଛି, ତାଙ୍କୁ ସାଧୁବାଦ ଜଣାଉଛି। ନୂଆ ବିଧାୟକକୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଏ ନିର୍ବାଚନରେ ଆମ ଦଳକୁ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆମ ଦଳକୁ ଜିତେଇବା ପାଇଁ, ଆମ କାର୍ଯ୍ୟକର୍ତ୍ତାମାନେ, ଆମ ନେତାମାନେ, ତାଙ୍କୁ ମଧ୍ୟ ଅଭିନନ୍ଦନ ଦେଉଛି। ଆଉ ବାଲେଶ୍ୱରବାସୀଙ୍କର ଜନାଦେଶକୁ ମୁଁ ସହକାରେ ଗ୍ରହଣ କରୁଛି, ତାଙ୍କୁ ସମ୍ମାନ ଜଣାଉଛି। ଇଏ ଜନାଦେଶ ଆମକୁ ଏକ ନୂଆ ଦିଗ ଓ ନୂଆ ଦିଶା ଦେଖେଇବ, ନୂଆ ପଥ ଚାଲିବା ପାଇଁ ବାଟ ବତେଇବ। ବାପା ବି ପ୍ରଥମେ ଲଢ଼ିଥିଲେ, ହାରି ଯାଇଥିଲେ, ପୁଅ ବି ଲଢ଼ିଛି, ହାରିଯାଇଛି। ଏକଦମ ଦୁଃଖ କରିବାର ନାହିଁ। ବାଲେଶ୍ୱରବାସୀଙ୍କର ଦୁଃଖର ସୁଖର ସାଥୀ ହେବି, ତାଙ୍କର ସବୁ ଦୁଃଖକୁ ଦୂର କରିବି, ସରକାର ବିରୋଧରେ ସରକାରଙ୍କୁ ଠିକ ରାସ୍ତାରେ ନେବାରେ ଲଢ଼େଇ ଜାରି ରଖିବି।
ଆପଣ ଦେଖୁଥିଲେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ଇଏ ଥିଲା ପ୍ରତିକ୍ରିୟା। ରେଜଲ୍ଟ ଆସିବା ପରେ ଇଏ ଥିଲା ପ୍ରତିକ୍ରିୟା। ସେ ଯାହା କହୁଥିଲେ ଯେ ମୁଁ ବାଲେଶ୍ୱରବାସୀଙ୍କ ସୁଖ ଦୁଃଖରେ ରହିବି ଏବଂ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି କର୍ମୀମାନଙ୍କୁ। ଏବଂ ଆଉ ଗୋଟେ ବଡ଼ କଥା ସେ କହିଲେ, ମୋ ବାପା ମଧ୍ୟ ଲଢ଼ିଥିଲେ, ପ୍ରଥମେ ହାରିଥିଲେ, ପରବର୍ତ୍ତୀ ସମୟରେ ବିଜୟୀ ହୋଇଛନ୍ତି। ଇଏ ନିଶ୍ଚିତ ଭାବେ ତାଙ୍କ କନଫିଡେନ୍ସକୁ ଦର୍ଶାଉଛି ମାନସ ଦତ୍ତ, ଯିଏ ବିଜେପିରୁ ଛିଡ଼ା ହେଇଥିଲେ ଏବଂ ମଦନ ମୋହନ ଦତ୍ତଙ୍କ, ସ୍ୱର୍ଗୀୟ ମଦନ ମୋହନ ଦତ୍ତଙ୍କ ପୁତ୍ର, ସୁପୁତ୍ର ବିଜେପିରୁ ପ୍ରାର୍ଥୀ ହେଇଥିଲେ, କିନ୍ତୁ ସେ ହାରିଯାଇଛନ୍ତି। ବର୍ତ୍ତମାନ ବିଜେପି ହାତରୁ ବର୍ତ୍ତମାନ ବାଲେଶ୍ୱର ଆସନଟିକୁ ସିଧା ସିଧା ଝାମ୍ପି ନେଇଛି ବିଜେଡି। ଯାହା ଅନୁମାନ କରାଯାଉଥିଲା ଏଠି ସବୁ ଅଙ୍କ ଭୁଲ ହେଇଗଲା ଏବଂ ବିଜେଡିର ପ୍ରାର୍ଥୀ ଏଠୁ ବାଜିମାତ କଲେ। କୋଉଠି ନା କୋଉଠି ବିଜେପିର ଆଶା ଥିଲା ଯେ ସ୍ୱର୍ଗୀୟ ମଦନ ମୋହନ ଦତ୍ତଙ୍କ ସକ୍ସେସକୁ ଇଏ ରିପିଟ୍ କରିବେ, କିନ୍ତୁ ଏଠାରେ ଭୁଲଭାଲ ସବୁ ହେଇଯାଇଛି। ମନୋଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଜଗତସିଂହ ପ୍ରତିନିଧି ଆମର ମନୋଜ ଦାସ ଯୋଡ଼ି ହୋଇଛନ୍ତି। ମନୋଜ, ବର୍ତ୍ତମାନ ତିର୍ତ୍ତୋଲର ମାହୋଲ କ'ଣ? ଆମେ ବାଲେଶ୍ୱର ଦେଖୁଛୁ ସେଲିବ୍ରେସନ ଚାଲିଛି, ତିର୍ତ୍ତୋଲର କ'ଣ ମାହୋଲ ରହିଛି?
ଦେଖନ୍ତୁ ସୂର୍ଯ୍ୟ, ତିର୍ତ୍ତୋଲରେ ଯେହେତୁ ଏବେ ଟିକେ ବର୍ଷା ସାମାନ୍ୟ ହେଉଛି, ତେଣୁ ବିଜେଡି ପ୍ରାର୍ଥୀ ଯେ ବିଜୟ ଶଙ୍କର ଦାସ ଏକ ପ୍ରକାର ବିଜୟ ଲାଭ କରିସାରିଛନ୍ତି, କାରଣ ସେ 27 ରାଉଣ୍ଡ ଶେଷ ସୁଦ୍ଧା 86,286 ଖଣ୍ଡ ଭୋଟ ପାଇଛନ୍ତି ଏବଂ 40,496 ଭୋଟ ବ୍ୟବଧାନରେ ସେ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଜକିଶୋର ବେହେରାଙ୍କ ଠାରୁ ଏକ ପ୍ରକାର ବିଜୟ ହାସଲ କରିସାରିଛନ୍ତି।
ଓକେ। ହୁଁ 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 ହୁଁ
କେବଳ ଆଉ ମାତ୍ର ପୋଷ୍ଟାଲ ବାଲାଟ କିଛି ରହିଛି। ପୋଷ୍ଟାଲ ବାଲାଟ ଘୋଷଣା ପରେ ସ୍ପଷ୍ଟ ହେବ ବିଜୟ ଶଙ୍କର ଦାସ ଆଉ 1000 2000 ଭୋଟରେ ଆଗୁଆ ରହି ଆଉ ଅଧିକା ପ୍ଲସ୍ ହେଇପାରେ। ତେଣୁ ଦେଖିବାକୁ ଗଲେ ଯାହା 2019 ନିର୍ବାଚନରେ ବିଜୟ ଶଙ୍କରଙ୍କର ବାପା ଯିଏ ବିଷ୍ଣୁ ଦାସ ରହିଥିଲେ ଏବଂ ସେ 40,000 ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିଲେ ଏବଂ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ, ବିଷ୍ଣୁ ଦାସଙ୍କର ପୁଅ ମଧ୍ୟ 40,000 ଭୋଟରେ ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି।
ହୁଁ ହୁଁ ହୁଁ
ତେଣୁ 19 ମସିହାରେ ଯେଭଳି ଭାବରେ ବିଜେଡ଼ିର ସ୍ଥିତି ଥିଲା, ବିଜେଡ଼ି ସେଇଭଳି ଭାବରେ ଉପନିର୍ବାଚନରେ ମଧ୍ୟ ବିଜେଡ଼ିର ସ୍ଥିତି ସ୍ଥିର ରହିଛି ଏବଂ ବିଜେଡ଼ି ପ୍ରତି ଜନାଦେଶ ଯେଭଳି ଭାବରେ 19 ମସିହାରେ ଥିଲା, ଏବେ ମଧ୍ୟ ଉପନିର୍ବାଚନରେ ସେଇଭଳି ଭାବରେ ଜନାଦେଶ ରହିଛି।
ହୁଁ
ତେବେ ଦ୍ୱିତୀୟ କଥା ଆମେ କହିବାକୁ ଗଲେ, ବିଜେପି ପ୍ରାର୍ଥୀଙ୍କ କଥା ଯଦି ଆମେ କହିବାକୁ ଯିବା, 53,000 ଭୋଟ ପାଇଥିଲେ ରମାକାନ୍ତ ଭୋଇ ବିଜେପିର ପ୍ରାର୍ଥୀ, ଏବଂ ଏବେ ଦେଖିବାକୁ ଗଲେ 45,790 ଖଣ୍ଡ ଭୋଟ ପାଇଛନ୍ତି ବିଜେପିର ପ୍ରାର୍ଥୀ ରାଜକିଶୋର ବେହେରା।
ଓକେ। ହୁଁ ହୁଁ
ତେଣୁ ଏଠି ପାଖାପାଖି ଆପଣ ଦେଖିବେ 8,000 ପାଖାପାଖି ଭୋଟ କମିଯାଇଛି ବିଜେପିର।
ହୁଁ
ଏବଂ ତାପରେ ଦେଖିବାକୁ ଯିବା ଯଦି ଆମେ, କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ହିମାଂଶୁ ଶେଖର ମଲ୍ଲିକ, ଏବଂ 2019 ମସିହାରେ ଯେ କଂଗ୍ରେସ ପ୍ରାର୍ଥୀ ଥିଲେ ଦେବୀ ପ୍ରସାଦ ମଲ୍ଲିକ, ସେ ପାଇଥିଲେ 23,000 ଭୋଟ।
ହୁଁ ହୁଁ
ତେଣୁ ହିମାଂଶୁ ମଲ୍ଲିକ 28,312 ଖଣ୍ଡ ଭୋଟ ପାଇଛନ୍ତି, ପାଖାପାଖି 5,000ରୁ ଅଧିକ, 5,000 ପାଖାପାଖି ଅଧିକ ଭୋଟ ପାଇଛନ୍ତି।
ହୁଁ ହୁଁ
ତେଣୁ ବିଜେପିର ଯେଉଁ 8,000 ଭୋଟ ମାଇନସ୍ ହେଇଛି, ସେଥିରୁ କଂଗ୍ରେସକୁ 5,000 ପାଖାପାଖି ଯାଇଛି ଏବଂ ବିଜେଡ଼ିକୁ ମଧ୍ୟ 2-3 ହଜାର ଯାଇଛି, ଏବଂ ଅନ୍ୟ ପାଖାପାଖି 1,000 ଭୋଟ ବିଭିନ୍ନ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି, ସିପିଆଇ ପ୍ରାର୍ଥୀ ରହିଛନ୍ତି, ଯାଇଛି।
ହୁଁ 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 ହୁଁ
ତେଣୁ ଏକ ପ୍ରକାର ବିଜେପିର ଭୋଟ ଯେଉଁ ଥିଲା 19 ମସିହା ନିର୍ବାଚନରେ, ବିଜେପି ପ୍ରାର୍ଥୀ ଏଥର କମ୍ ଭୋଟ ପାଇଛନ୍ତି ସେ ତୁଳନାରେ, ଏବଂ କଂଗ୍ରେସ ପ୍ରାର୍ଥୀ।
ନିଶ୍ଚୟ ମନୋଜ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ବାଲେଶ୍ୱରରୁ ଯୋଡ଼ି ଯାଇଛନ୍ତି ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ଆମେ ତିର୍ତ୍ତୋଲର କଥା ଦେଖୁଥିଲୁ, ତିର୍ତ୍ତୋଲରେ ଯାହା ରେଜଲ୍ଟ ସାମ୍ନାକୁ ଆସିଛି। ତେବେ ସିଧା ସିଧା ବାଲେଶ୍ୱର କଥା କହିବା। ବାଲେଶ୍ୱରରେ ତ ନିଶ୍ଚିତ ଭାବେ ସ୍ୱରୂପ ଦାସ ଜିତି ସାରିଛନ୍ତି। ତେବେ ଏଠି କ'ଣ କହିବା, ବିଜେପି ଯେଉଁ ଆଶା ରଖିଥିଲା ଯେ ସ୍ୱର୍ଗୀୟ ମଦନ ମୋହନ ଦତ୍ତଙ୍କ ସକ୍ସେସ୍ ରିପିଟ୍ କରିବେ, ତାଙ୍କ ପୁଅ ରିପିଟ୍ କରିବ, ଏଠି ଅଙ୍କ କୋଉଠି ନା କୋଉଠି ଭୁଲ ହେଇଗଲା।
ଦେଖନ୍ତୁ, ବିଜେପି ଯେଉଁ ଭୋଟ ପାଇଥିଲା 2019 ମସିହାରେ, ସେତିକି ଭୋଟ ମଧ୍ୟ ସେ ପାଇପାରିନି, 3000 ଭୋଟ କମ୍ ପାଇଲା।
ହୁଁ ହୁଁ
କିନ୍ତୁ ଏଠି ଯେଉଁ ବିଜେଡି ଯେଉଁ ଭୋଟ ପାଇଥିଲା 2019 ଭିତରେ, ତାକୁ 20,000 ଅଧିକ ଭୋଟ ସେ ପାଇଛି ଏ ନିର୍ବାଚନରେ।
ଓକେ।
ଯଦି ଆମେ କଂଗ୍ରେସ କଥା କହିବା, କଂଗ୍ରେସ 19,700 କେତେ ଖଣ୍ଡ ଭୋଟ ପାଇଥିଲା, କିନ୍ତୁ ଏଥିରେ କ'ଣ 5000 ଭୋଟ ବି ସେ ପାଇପାରିଲାନି, ମାନେ 4900 ସମଥିଙ୍ଗରେ ସେ ଅଟକି ଗଲା।
ହୁଁ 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 ହୁଁ
ତେଣୁ କଂଗ୍ରେସ ଭୋଟଟା କ୍ଲିନ୍ ସ୍ୱିପ୍ କଲା ବିଜୁ ଜନତା ଦଳ ପାଖକୁ।
ହୁଁ ହୁଁ
ତାପରେ ବିଜେପିର ଯଦିଓ ତାଙ୍କର ଗୋଟେ ମାନେ ସାଇଲେଣ୍ଟ ଭୋଟ ସିମ୍ପାଥି କୋଉଠି ସେମାନେ ବେଶୀ ମାନେ ଆୟୁଧ କଲେ, କିନ୍ତୁ ଆମେ ରଣନୀତି କଥା ଯଦି କହିବା, ଯେ ସାଙ୍ଗଠନିକ ସ୍ଥିତି କଥା କହିବା, ନିଶ୍ଚିତ ଭାବରେ ଆମେ କହିବା ବିଜୁ ଜନତା ଦଳ ବହୁତ ଷ୍ଟ୍ରଙ୍ଗ ଥିଲା।
ହୁଁ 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 ହୁଁ
ସେମାନେ ଯେମିତି ଭାବରେ ଜଗିଥିଲେ, କାରଣ ସେମାନେ ଜାଣିଥିଲେ ଯେ 13,000 ଭୋଟ ବ୍ୟବଧାନରେ ସେମାନେ ପରାସ୍ତ ହେଇଥିଲେ, କିନ୍ତୁ ବର୍ତ୍ତମାନ ସେ 13,000 ଭୋଟରେ ଜିତିଲେ।
ହଁ ହଁ ହୁଁ ହୁଁ ହୁଁ
ତାଙ୍କର ପ୍ରତିଟି ୱାର୍ଡ କଥା କହିବା, ପ୍ରତିଟି ପଞ୍ଚାୟତ କଥା କହିବା, ଜଣେ ଜଣେ ବିଧାୟକଙ୍କୁ ଦାୟିତ୍ୱ ଦେଉଥିଲେ, ତା ସହିତ ମାନେ ପଞ୍ଚାୟତର ୱାର୍ଡମାନଙ୍କୁ ସରପଞ୍ଚକୁ ଦାୟିତ୍ୱ ଦେଉଥାନ୍ତି, ମାନେ ବାହାର ଜିଲ୍ଲାରୁ ସବୁ ଆସିଥାନ୍ତି, ଯେଉଁ ସରପଞ୍ଚ କୁହନ୍ତୁ, ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତା କୁହନ୍ତୁ, ମାନେ ଜିଲ୍ଲାସ୍ତରୀୟ ମାନେ ଯେଉଁ ସଭାପତି କୁହନ୍ତୁ, ବ୍ଲକ ସ୍ତରୀୟ ଯେଉଁ ସଭାପତି କୁହନ୍ତୁ, ବିଜୁ ଜନତା ଦଳ ତାଙ୍କ ମାନେ ଯେମିତି ମାନେ କୌଣସି ଗୋଟିଏ ଭୋଟ ବି ସ୍ଲିପ୍ ନ କରି ଯାଏ, ସେମାନେ ବହୁତ ମାନେ ଯତ୍ନବାନ ଥିଲେ ତାଙ୍କ ମାନେ କର୍ମୀମାନେ।
ହୁଁ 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 ହୁଁ
କିନ୍ତୁ ଯେ ବିଜେପିଟା ଏତେ ମାନେ ବିଜେଡି ଭଳି ଖଟୁନଥିଲା ତାଙ୍କ ସମରସଜ୍ଜା ଯଦି ଆମେ କହିବା।
ହୁଁ ହୁଁ ହୁଁ
କିନ୍ତୁ ମାନସ ଦତ୍ତ ସିଏ କିନ୍ତୁ ପୁରା ପ୍ରାଣ ପଛେ ପ୍ରାଣ ମାନେ ଉଦ୍ୟମ ସେ ଚଳାଇଥିଲେ ଜିତିବା ପାଇଁ।
ହୁଁ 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 ହୁଁ
ତାଙ୍କ ମା ମଧ୍ୟ ଯିଏ କାନ୍ଦୁଥିଲେ, ସେଇଟା ଗୋଟେ ସିମ୍ପାଥି ଫ୍ୟାକ୍ଟର ବି କାମ କରୁଥିଲା।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ଯେ ଆମେ କହିବା ମାଇନରିଟି ଭୋଟଟା ଟର୍ଣ୍ଣିଂ ପଏଣ୍ଟ ସାଜିଲା ବାଲେଶ୍ୱର ପାଇଁ କହିବା, କାହିଁକିନା ଗୋଟେ ଗୋଟେ ବୁଥରେ ଆମେ ଦେଖିଲୁ 455 ଖଣ୍ଡ କାଉଣ୍ଟ ହେଇଛି, ସେଠି ଗୋଟିଏ ପାଇଛି ବିଜେପି ଆଉ 454 ଖଣ୍ଡ ପାଇଛି ବିଜୁ ଜନତା ଦଳ ସେ ମାଇନରିଟି ଏରିଆରେ।
ଓକେ। ହୁଁ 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 ହୁଁ
ତେଣୁ ମାଇନରିଟି ଭୋଟଟା କଂଗ୍ରେସ ପାଖକୁ ଗଲା ନାହିଁ, ସମସ୍ତ ମାଇନରିଟି ଭୋଟ ପଳେଇଲା ବିଜୁ ଜନତା ଦଳ ପାଖକୁ, ଯାହାକି ବିଜୟର ମାନେ ପ୍ରମୁଖ କାରଣ କହିପାରିବା ଆମେ ବିଜୁ ଜନତା ଦଳ ପାଇଁ।
ହୁଁ ହୁଁ ହୁଁ
ଆଉ ବିଜେପି ହାରିବାଟା ସେଟା ହେଉଛି ଗୋଟେ କି ଫ୍ୟାକ୍ଟର ଆମେ କହିପାରିବା। ଆଉ କଂଗ୍ରେସ ଆଜି ଦେଖନ୍ତୁ ଅମାନତ ଯଦିଓ ନଥିଲା 2019 ନିର୍ବାଚନରେ, କିନ୍ତୁ ଗୋଟେ ଭଲ ଭୋଟ ସେ ପାଇଥିଲା, 19,700 ଭୋଟ ପାଇଥିଲା, କିନ୍ତୁ ଏଥର 5,000 ଭୋଟ ପାଇଲେନି।
ହୁଁ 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 ହୁଁ
ମାନେ ଦେଖନ୍ତୁ କଂଗ୍ରେସର ସ୍ଥିତି ଯଦି ଆମେ ଦେଖିବା ଦିନକୁ ଦିନ ଦୁର୍ବଳ ହେଇଯାଉଛି।
ହୁଁ
ତାଙ୍କର ଏକୁଟିଆ ତାରାବାହିନୀପତି ଆସି ରହିଥିଲେ, ତା ସହିତ ମଝିରେ ମଝିରେ ପ୍ରଦୀପ ମାଝୀ ଆସୁଥିଲେ, ତାଙ୍କ ଯେ ପ୍ରଭାରୀ ଚେଲା କୁମାର ଆସୁଥିଲେ, ପିସିସି ପ୍ରେସିଡେଣ୍ଟ ଆସିଥିଲେ, କିନ୍ତୁ ସେମିତି ସେମାନେ ଏତେ ମାନେ ତାଙ୍କର ଗେମ୍ ପ୍ଲାନ୍ଟା ଏତେ ଷ୍ଟ୍ରଙ୍ଗ ନଥିଲା।
ହୁଁ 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 ଓକେ।
ଆଉ ବିଜେଡି କିନ୍ତୁ ତାଙ୍କର ଜିତିବା ପାଇଁ
ସର୍ବେଶ୍ୱର, ଗୋଟେ କଥା କହିବା, ଆମେ ଯେତେବେଳେ ଅନ୍ୟ ସମୟରେ ଆଲୋଚନା କରିଛନ୍ତି, ବାଲେଶ୍ୱର ଭୋଟର ବହୁତ ଚାଲାକ ଭୋଟର ଆମେ କଥା ହୁଅନ୍ତି, ଆପଣ ମଧ୍ୟ କୁହନ୍ତି ବାଲେଶ୍ୱର ଭୋଟର ବହୁତ ଚାଲାକ ଭୋଟର। ଆମେ କ'ଣ କହିବା, ଏଠି କ'ଣ କାମ କଲା ବିଜେଡିର? ଠିକ୍ ଅଛି, ଷ୍ଟ୍ରାଟେଜି ଗେମ୍ ପ୍ଲାନ୍, ସବୁ ଦଳର ଗେମ୍ ପ୍ଲାନ୍ ଅଛି। ତ ଏଠି ଲୋକମାନେ ବାଲେଶ୍ୱର ଭୋଟର ଭାବି ନେଲେ କି ଆମେ ବିଜେପିକୁ ପ୍ରଥମେ ଜିତେଇ ଯାହା ଆମର ଲସ୍ କରିଥିଲୁ, ଏବେ ଆମେ ବିଜେଡିକୁ ଜିତେଇବା, ଏବଂ ଯାହା ସେ ଚାଲାକପନ ଯେଉଁ କଥାଟା ଆପଣ କହୁଥିଲେ ସେଇଟା କୋଉଠି ନା କୋଉଠି ପ୍ରତିଫଳିତ ହେଲା ନା ବିଜେପି କୋଉଠି ନା କୋଉଠି ଭାବି ନେଲେ, ଯେମିତି ଆପଣ କହୁଛନ୍ତି ଏତେ ତାଙ୍କ ଷ୍ଟ୍ରାଟେଜିରେ କୋଉଠି ନା କୋଉଠି ଭାବି ନେଲେ ଆମର ଅନୁକମ୍ପା ଭୋଟ ଆମ ହାତରେ ଅଛି, ଆମେ ଜିତିଯିବୁ ବୋଲି, କ'ଣ ଇସ୍ୟୁଟା ରହିଲା ସେଠି?
ଦେଖନ୍ତୁ ବିଜେପି ଜାଣିଥିଲା ଯେ ମାଇନରିଟି ଭୋଟ ଆମ ପାଖକୁ ଆସୁନାହିଁ। ଯଦି ବିଜେପି ଚାହିଁଥାନ୍ତା, ଯେଉଁ ବିଜେପିର ଯେଉଁ ନେତୃବୃନ୍ଦ ଅଛନ୍ତି, ଯେଉଁ ମାଇନରିଟି କମ୍ୟୁନିଟିର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେଣ୍ଟ୍ରାଲରେ ଯେଉଁ ମିନିଷ୍ଟର ମାନେ ଅଛନ୍ତି, ତାଙ୍କୁ ଯଦି ଗୋଟେ ଖଣ୍ଡେ ନେଇ ଆସିପାରିଥାନ୍ତେ ବହୁତ ଭଲ ହେଇଥାନ୍ତା।
ଓକେ। ହୁଁ
ଦେଖନ୍ତୁ ଆମେ ଦେଖିଲୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହିନ୍ଦୀରେ ଭାଷଣ ଦେଉଛନ୍ତି ଗୋଟେ ମାଇନରିଟି ଏରିଆରେ, ଆମେ ସେତେବେଳେ ସିଧା ପ୍ରସାରଣ ମଧ୍ୟ କରୁଥିଲୁ, ଆମେ ସେଠୁ ମଧ୍ୟ ସ୍ଥିତି ଜାଣିପାରିଥିଲୁ, ଭୋଟରଙ୍କ ମୁଡ୍ ଜାଣିପାରିଥିଲୁ।
ଆଚ୍ଛା। ହୁଁ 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 ହୁଁ
ସେମାନେ ଡିସିସନ୍ କରିଛନ୍ତି ଯେ କଂଗ୍ରେସକୁ କେହି ଭୋଟ ଦେବେନି ଆଉ ତାଙ୍କ ମାଇନରିଟି କମ୍ୟୁନିଟିର ଭୋଟ ଟୋଟାଲ ବିଜୁ ଜନତା ଦଳ ସପକ୍ଷକୁ ଯାଉଛି, କିନ୍ତୁ ସେଇଟାକୁ ଚେକ୍ ଦେଲା ନାହିଁ ବିଜେପି।
ଓକେ। ହୁଁ
ତାପରେ ଦେଖନ୍ତୁ, ବାଲେଶ୍ୱର ବିଜୟ କଥା ଯେ ଆପଣ କହୁଛନ୍ତି ଯେ ବିଜେପିକୁ ଦେଇକି ଭୁଲ କରା, ସେଟା ଭୁଲ କଥା।
ହୁଁ ହୁଁ
କାହିଁକିନା ଯେଉଁ ମଦନ ମୋହନ ଦତ୍ତ ସ୍ୱର୍ଗତ ବିଧାୟକ, ସିଏ ବିଜେପି ଭୋଟକୁ ତାଙ୍କ ଖାତାକୁ ଯାଇଥିଲା, କିନ୍ତୁ ମାନସ ଦତ୍ତ ସେ ଭୋଟଟାକୁ ପାଖେ ମାନେ ନିଜ ସପକ୍ଷକୁ ନେଇପାରିଲେ ନାହିଁ।
ହୁଁ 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 କନଭର୍ଟ କରିପାରିଲେନି। ଓକେ।
ତେଣୁ ଏଠି ମାଇନରିଟି ଭୋଟଟା ନିଶ୍ଚିତ ଭାବରେ କାମ କରିଛି। ବିଜେଡି ହାରି ମାନେ ଜିତିବା ଆଉ ବିଜେପି ହାରିବା ପାଇଁ ମାଇନରିଟି ଭୋଟଟା ହିଁ କାମ କରିଛି।
ହୁଁ ହୁଁ
ଯଦି କଂଗ୍ରେସ ଭୋଟ ତା ପାଖରେ ରହିଯାଇଥାନ୍ତା, ନିଶ୍ଚିତ ଭାବରେ ବିଜେପି ଗୋଟେ ଭଲ ଭୋଟ, ଭଲ କଣ୍ଟେଷ୍ଟ କରିଥାନ୍ତା।
ହୁଁ ହୁଁ ହୁଁ
ଏ ଯେଉଁ 13,395 ଯେଉଁ ଭୋଟ ବ୍ୟବଧାନ ରହିଲା, ସେଟା ରହିନଥାନ୍ତା, 1000 କି 500 ଭୋଟ ବ୍ୟବଧାନରେ ଗୋଟେ ହାର ଜିତ ହେଇଥାନ୍ତା।
ହୁଁ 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 ହୁଁ
ତେଣୁ ମାଇନରିଟି ଭୋଟଟା ତାଙ୍କ ପରାଜୟର ମୁଖ୍ୟ କାରଣ ବୋଲି ମୁଁ ନିଶ୍ଚିତ ଭାବରେ କହିପାରିବି ସୂର୍ଯ୍ୟ।
ହୁଁ
କାହିଁକି ନା 2019 ନିର୍ବାଚନ, 2020ର ଉପନିର୍ବାଚନକୁ ଆମେ ଯଦି ଦେଖିବା, ଯେଉଁ ଜାଗାରେ ଦେଖିବେ ମାଇନରିଟି ଭୋଟ ଅଛି, ସେ ଜାଗାରେ ବିଜେପି ବହୁତ ପଛକୁ ପଳେଇ ଯାଇଛି।
ହୁଁ ଆଚ୍ଛା।
ଦେଖନ୍ତୁ, ତାଙ୍କର ଗୋଟେ ଦୃଢ଼ ବିଶ୍ୱାସ ଥିଲା ମ୍ୟୁନିସିପାଲିଟି ଯେତେବେଳେ ଆସିବ ଆମେ ତାଙ୍କୁ ମାନେ କ୍ରସ୍ କରିଯିବୁ। ଯେଉଁ ପଞ୍ଚାୟତରେ ସେ 5000 ପରେ ଭୋଟରେ ଆଗେଇକି ଯେତେବେଳେ ମ୍ୟୁନିସିପାଲିଟିକୁ ଆସିଥିଲେ, କିନ୍ତୁ ଆମେ ଦେଖିଲୁ ମ୍ୟୁନିସିପାଲିଟିରେ ବହୁତ ମାଇନରିଟି ଭୋଟ ଥିଲା।
ହୁଁ ହୁଁ ହୁଁ
ସେ ମାଇନରିଟି ଭୋଟରେ ମାନେ ବିଜେପି ପୁରା ନୈରାଶ୍ୟଜନକ ପ୍ରଦର୍ଶନ କରିଛି, ମାନେ 5%, 3% ଭୋଟ ଗୋଟେ ଗୋଟେ ବୁଥରେ ସେ ପାଉନଥିଲେ।
ହୁଁ ନିଶ୍ଚିତ ଭାବେ ମାଇନରିଟି ଭୋଟ କୋଉଠି ନା କୋଉଠି ମେଜର ଇଫେକ୍ଟ କରିଛି ନିଶ୍ଚିତ ଭାବେ। ଟିକେ ଅଟକିବାକୁ ଚାହିଁବେ ସର୍ବେଶ୍ୱର, ଆମ ସହିତ ମନୋଜ ଯୋଡ଼ି ହେଇକି ଅଛନ୍ତି। ମନୋଜ, ଯେଭଳି ଭାବେ ଆପଣ ଷ୍ଟାଟିଷ୍ଟିକ୍ସ ଦେଉଥିଲେ ଯେ ବିଜେପି 45,000 ଭୋଟ ପାଇଛି ଏଥର, ଆରଥର 53,000 ଭୋଟ ପାଇଥିଲା ଏବଂ କଂଗ୍ରେସ ଏଥର ଭୋଟ ଟିକେ ଅଧିକା ରହିଛି, ତ ଏଠି ଘଟଣା କ'ଣ ଘଟିଲା? ମାନେ ଯେଉଁଠି ବିଜେପି ଟିକେ ବ୍ୟାକ୍ କରିଗଲା, କଂଗ୍ରେସ ଟିକେ ଭଲ ପ୍ରଦର୍ଶନ କରିଛି, କୋଉଠି ନା କୋଉଠି ପ୍ରାର୍ଥୀ ପ୍ରଭାବ ହେଇପାରିଛନ୍ତି କି ଏ ଜାଗାରେ ଏବଂ ବିଜେପିର ପ୍ରାର୍ଥୀ କୋଉଠି ନା କୋଉଠି ଟିକେ କମଜୋର ପଡ଼ିଲା ଭଳି ଲାଗୁଛି କି ଜନମାନସ ଉପରେ?
ଦେଖନ୍ତୁ, 2019 ନିର୍ବାଚନରେ ଯେଉଁ 53,000 ଭୋଟ ପାଇଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରମାକାନ୍ତ ଭୋଇ ଏବଂ 23,000 ଭୋଟ ମାତ୍ର ପାଇଥିଲା କଂଗ୍ରେସ ପ୍ରାର୍ଥୀ ଯେ ପାଇଥିଲେ ଦେବୀ ପ୍ରସାଦ ମଲ୍ଲିକ।
ହୁଁ ହୁଁ
ତେଣୁ ପୂର୍ବରୁ 20 ବର୍ଷ ପୂର୍ବରୁ କଂଗ୍ରେସର ଗଡ଼ ଭାବରେ ପରିଚିତ ଥିଲା ତିର୍ତ୍ତୋଲ ଏବଂ ତିର୍ତ୍ତୋଲରେ ବସନ୍ତ ବିଶ୍ୱାଳ କୁହନ୍ତୁ, ଚିରଞ୍ଜୀବ ବିଶ୍ୱାଳ କୁହନ୍ତୁ, ସେ ପ୍ରଭାବ ବିସ୍ତାର କରିଥିଲେ ଏବଂ କଂଗ୍ରେସ ଠାରୁ ବିଜେଡି 20 ବର୍ଷ ପୂର୍ବରୁ ଗଡ଼ ଛଡ଼େଇ ଆଣିଥିଲା।
ହୁଁ ହୁଁ ହୁଁ
କିନ୍ତୁ ଯଦି ଆମେ ଦେଖିବା 19 ମସିହା ନିର୍ବାଚନରେ କଂଗ୍ରେସର ଏଭଳି ପ୍ରଭାବୀ ପ୍ରଚାର ନଥିଲା, କଂଗ୍ରେସର ପ୍ରାର୍ଥୀ ଏକ ପ୍ରକାର ନିଷ୍କ୍ରିୟ ଥିଲେ।
ଆଚ୍ଛା।
ତେଣୁ କଂଗ୍ରେସର ଯେଉଁମାନେ ଭୋଟର ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଅସ୍ପୃହା ଭାବ ସୃଷ୍ଟି ହେଲା ଏବଂ ସେମାନେ କଂଗ୍ରେସ ପ୍ରତି ଗୋଟେ ଅନାଦାର ଭାବ ସୃଷ୍ଟି ହେଲା।
ହୁଁ ହୁଁ
ତେଣୁ ସେମାନେ କଂଗ୍ରେସର ଭୋଟକୁ ବିଜେଡି ବିଜେପି ପ୍ରାର୍ଥୀଙ୍କୁ ଦେଇଦେଲେ। କିନ୍ତୁ ଏବେ ଯଦି ଦେଖିବାକୁ ପାଇବା ତାହେଲେ ବିଜେପିର ଭୋଟଟି ପୁଣି କଂଗ୍ରେସ ପାଖକୁ ଫେରିଗଲା ଏବଂ 2019 ମସିହାରେ ଯେଉଁ 53,000 ଭୋଟ ପାଇଥିଲେ ବିଜେପି ପ୍ରାର୍ଥୀ ଏବଂ ସେ 53,000ରୁ ପାଖାପାଖି ଯେତିକି ଭୋଟ କଂଗ୍ରେସକୁ ଯାଇଛି, ବାସ୍ତବରେ ଯଦି ଆମେ ଦେଖିବା ସେ ଭୋଟ 19 ମସିହାରେ କଂଗ୍ରେସରୁ ହିଁ ବିଜେପିକି ଯାଇଥିଲା।
ଆଚ୍ଛା। ଓକେ। ହଁ। ହୁଁ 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 ହୁଁ
ଏବଂ ଯେଉଁ 40,000 ଭୋଟଟି ଆମେ ଦେଖିଲେ 2019ରେ ଯାହାକୁ ବିଷ୍ଣୁ ଦାସ ପାଇଥିଲେ ଯେଉଁ 40,000 ଭୋଟ, ଏବେ କିନ୍ତୁ ଦେଖିବା କିଛି ପରିମାଣରେ 1000 2000 ଭୋଟ ତାଙ୍କର ପୁଅ ଯେ ବିଜୟ ଶଙ୍କର ଦାସ ବିଜେଡି ପ୍ରାର୍ଥୀ ସେ ଅଧିକା ରହିଛନ୍ତି।
ହୁଁ ହୁଁ
ଏବଂ ଆକୁ ଦେଖିବାକୁ ଗଲେ ଆଉ ଗୋଟିଏ ଯଦି କଥା ଆମେ ଦେଖିବା, ବିଜେଡି ଆଶା କରିଥିଲା ପାଖାପାଖି 50,000 ଭୋଟ ବ୍ୟବଧାନରେ ବିଜୟ ହାସଲ କରିବ, କିନ୍ତୁ ଯେହେତୁ ପୁଲିଂ କମିଗଲା, କୋଭିଡ କଟକଣା ଯୋଗୁଁ, କୋଭିଡର ଭୟ ଯୋଗୁଁ ପୁଲିଂ ଟିକେ କମିଗଲା, 4% ପୁଲିଂ କମିଲା।
ହୁଁ ହୁଁ ଓକେ। ହୁଁ ହୁଁ ହୁଁ
2019 ନିର୍ବାଚନରେ 74% ପୁଲିଂ ହେଇଥିଲା ଏବଂ 2000 ଯେଉଁ ଏବେ ଉପନିର୍ବାଚନରେ 69% ହେଲା ପୁଲିଂ।
ହୁଁ
ତେଣୁ 4% ଯେହେତୁ ପୁଲିଂ କମିଗଲା, ତେଣୁ ବିଜେଡିର ଭୋଟ ବ୍ୟବଧାନଟା ଟିକେ, ବିଜୟ ହାସଲର ବ୍ୟବଧାନଟା କମିଗଲା।
ହୁଁ ହୁଁ
ତେଣୁ ମୋଟାମୋଟି ଭାବରେ ଯଦି ଆମେ କହିବାକୁ ଯିବା, ବିଜେଡିର ସ୍ଥିତି ଯାହା ଥିଲା 2019 ନିର୍ବାଚନରେ ଏବେ ମଧ୍ୟ ସ୍ଥିତି ସମାନ ଅଛି, ସ୍ଥିର ଅଛି।
ହୁଁ ହୁଁ
ଦ୍ୱିତୀୟ କଥା ଦେଖିବାକୁ ଗଲେ କଂଗ୍ରେସ ଆଉ ବିଜେଡିର ଯେଉଁ ଭୋଟ ବ୍ୟବଧାନ କମିଲା, ବଢ଼ି ଭୋଟର ଯେଉଁ ସଂଖ୍ୟା କମିଲା ଏବଂ ବଢ଼ିଲା, ସେ ଯଦି ଦେଖିବା 19 ମସିହା ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ଯେଭଳି ଭାବରେ ପ୍ରଚାର କରିନଥିଲେ, କିନ୍ତୁ ଏଥର କଂଗ୍ରେସ ଟିକେ ସକ୍ରିୟ ହେଇଥିଲା।
ହୁଁ
କଂଗ୍ରେସର ପ୍ରାର୍ଥୀ ଯିଏ ରହିଛନ୍ତି ହିମାଂଶୁ ମଲ୍ଲିକ, ସେ
ନିଶ୍ଚିତ ଭାବେ ମନୋଜ, ପ୍ରଚାରର ମଧ୍ୟ ପ୍ରଭାବ ରହିଛି, ପ୍ରଚାର ପାଇଁ ମଧ୍ୟ ବହୁତ କିଛି ଫରକ ପଡ଼େ ନିଶ୍ଚୟ। ମନୋଜ, ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ସର୍ବେଶ୍ୱର। ସର୍ବେଶ୍ୱର, ମୁଁ ଆପଣଙ୍କୁ ଫେରାଇବାକୁ ଚାହିଁବି ଯେଉଁ କଥା ମଝିରେ ସୋସିଆଲ ମିଡ଼ିଆକୁ ବର୍ତ୍ତମାନ ଯେହେତୁ କୋଭିଡ ପରିସ୍ଥିତିରେ ନିର୍ବାଚନ ହେଲା, ଉପନିର୍ବାଚନ ହେଲା, ସୋସିଆଲ ମିଡ଼ିଆର ଗୋଟେ ବଡ଼ ଭୂମିକା ଥିଲା, ପ୍ରଚାର କୁହନ୍ତୁ, କ୍ୟାମ୍ପେନିଂ କୁହନ୍ତୁ, ସବୁର ଗୋଟେ ବଡ଼ ଭୂମିକା ଥିଲା ଏବଂ ସୋସିଆଲ ମିଡ଼ିଆରେ ବେଣୁଧର ବାରିକ ବହୁତ ସକ୍ରିୟ ଥିଲେ। ଗୋଟେ ଟାଇମ୍ ଏମିତି ଲାଗିଲା କି ହୁଏତ ବେଣୁଧର ବାରିକ ମେଜରିଟି ପାଇଯାନ୍, ଲୋକ ଯେଉଁ ଭଲ ପାଇବା ଅଛି ସେ ହୁଏତ ପାଇପାରନ୍ତି, କିନ୍ତୁ ସେମିତି କିଛି ଗୋଟେ ଫିଗର ଦେଖାଗଲା ନାହିଁ ଏବଂ କେତେ କ'ଣ ଭୋଟ ପାଇଛନ୍ତି ବେଟର ଆପଣ ମୋଠୁ କହିପାରିବେ।
ଦେଖନ୍ତୁ, ସେ 1200 କେତେ ଖଣ୍ଡ ଭୋଟ ପାଇଛନ୍ତି। ଦେଖନ୍ତୁ, ଆମେ ବି ସେତେବେଳେ କହୁଥିଲେ ବେଣୁଧର ବାରିକଙ୍କ ପ୍ରତି ଯେଉଁ ଲୋକଙ୍କର ଭଲ ପାଇବାଟା ଅଛି ସେଟା ଭୋଟରେ କନଭର୍ଟ ହେବ କି ନାହିଁ।
ହୁଁ ହୁଁ
ଦେଖ, ଯେତେବେଳେ ଆମେ ଅରୁଣ ଦେ ବାଲେଶ୍ୱର ଯେଉଁ 5 ଥର ବିଧାୟକ ହେଇଥିଲେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ହସିଥିଲେ।
ହୁଁ ହୁଁ
ସେ କହିଥିଲେ ବାଲେଶ୍ୱର ଭୋଟରଙ୍କୁ ଜାଣିନ, ବେଣୁ ଯଦି 1000 ଭୋଟ ପାଇବ ନା ମୁଁ ବହୁତ ଖୁସି ହେବି, ସେ ମୋର ସମର୍ଥକ ଥିଲେ। ସେ କଥା ଅରୁଣ ଦେ କହିଥିଲେ। ତେଣୁ ଅରୁଣ ଦେ ସେ ଅତୀତରେ ବି ସ୍ୱାଧୀନ ପ୍ରାର୍ଥୀ ଭାବେ ବାଲେଶ୍ୱରରେ ପ୍ରତିଦ୍ୱନ୍ଦିତା କରି ଜିତିଛନ୍ତି। ଦେଖନ୍ତୁ, ବେଣୁଧର ବାରିକ ମାନେ ବୟସର ଅପରାହ୍ନରେ ସେ ପହଞ୍ଚି ଯାଇଛନ୍ତି।
ଓକେ।
ମୁଁ ଥରେ ତାଙ୍କୁ ପଚାରିଥିଲି, ମଉସା ଆପଣ ତ ବସ୍ତି ବାସିନ୍ଦାଙ୍କ ପାଇଁ ସବୁବେଳେ ସଂଗ୍ରାମ କରୁଛନ୍ତି, ଯଦି ଆପଣ ବିଧାୟକ ହୁଅନ୍ତି, ବିଧାନସଭା ଯାଆନ୍ତି, ତାହେଲେ ବସ୍ତି ବାସିନ୍ଦାଙ୍କ ସମସ୍ୟା ବିଷୟରେ ଆପଣ କେଉଁ ବିଭାଗର ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବେ? ସେ କହିଲେ ମୁଁ ସମସ୍ତଙ୍କୁ ପଚାରିବି। ତେଣୁ ଲୋକମାନେ ଜାଣିପାରିଲେ ଯେ ତାଙ୍କର ଗୋଟେ ସାହସଟାକୁ ତ ଆମେ ସାଧୁବାଦ ଦେବା, କିନ୍ତୁ ସେ ନିଜକୁ ଫିଟ୍ ଭାବି ନାହାନ୍ତି ବିଧାୟକ ଭାବରେ। କାରଣ ଜଣେ ବିଧାନସଭାକୁ ଯିବ ମାନେ ସେ ବିଧାନସଭାରେ ପ୍ରଶ୍ନ ପଚାରିବ, ଲୋକଙ୍କ ସମସ୍ୟାଟାକୁ ଠିକ୍ ଭାବରେ ଉପସ୍ଥାପନ କରିବ।
ଓକେ।
ସେଟା ବୋଧେ ବେଣୁଧର ବାରିକଙ୍କ ପାଖରେ ବାଲେଶ୍ୱର ଭୋଟରମାନେ ଦେଖିପାରିନାହାନ୍ତି।
ଦେଖିପାରିଲେ।
ତେଣୁ ସେଥିପାଇଁ ବାଲେଶ୍ୱର ଭୋଟରମାନେ ବେଣୁଧର ବାରିକଙ୍କ ପ୍ରଚାରକୁ ଗ୍ରହଣ କରିପାରିନାହାନ୍ତି। ଦେଖନ୍ତୁ, ତାଙ୍କ ପାଇଁ ତ ବହୁତ ଷ୍ଟାର ମାନେ ଆସିଥିଲେ, ଯାତ୍ରା ଷ୍ଟାର ମାନେ ଆସିଥିଲେ, ଆଲବମ୍ ଷ୍ଟାର କୁହନ୍ତୁ, କିନ୍ନର ସଂଘ କୁହନ୍ତୁ, ସ୍ୱେଚ୍ଛାସେବୀ, ଆଇନଜୀବୀ ସମସ୍ତେ ଆସିଥିଲେ, ସମସ୍ତେ ତାଙ୍କୁ ସାହାଯ୍ୟର ହାତ ମଧ୍ୟ ବଢ଼େଇଥିଲେ। କିନ୍ତୁ ଭୋଟରମାନେ ତାଙ୍କୁ ବିଶ୍ୱାସକୁ ନେଇପାରିଲେ ନାହିଁ। ଏଇଥିପାଇଁ ବିଶ୍ୱାସକୁ ନେଇପାରିଲେ ନାହିଁ, ତାଙ୍କର ପାଠ ବି ବହୁତ କମ୍ ଅଛି, ବୟସ ଚାଲି ପାରୁନାହାନ୍ତି ଠିକ୍ସେ, କେତେ ଦିନ ବା ସେ ବଞ୍ଚିବେ, ଏଇଥିପାଇଁ ତାଙ୍କୁ ନେଇପାରିନାହାନ୍ତି। କିନ୍ତୁ ବେଣୁଧର ବାରିକ ବହୁତ କିଛି ଶିଖେଇ ଦେଇଛନ୍ତି। ଏଇ ଯେଉଁ ଉପନିର୍ବାଚନରେ ସେ ପ୍ରାର୍ଥୀ ହେବା ଆଉ ତାଙ୍କ ବିନା ପଇସାରେ ସେ ମଇଦାନକୁ ଓହ୍ଲାଇବା, ତାଙ୍କ ପାଇଁ ସାହାଯ୍ୟର ସୁଅ ଛୁଟିବା ଆଉ
ନିଶ୍ଚିତ ଭାବେ ସର୍ବେଶ୍ୱର ଗୋଟେ ବଡ଼ ଫ୍ୟାକ୍ଟର ସେଇଠି, ବିନା ପଇସାରେ ନିର୍ବାଚନ ଲଢ଼ି ସେ ଦେଖେଇ ଦେଇଛନ୍ତି, ପ୍ରଚାର କରି ମଧ୍ୟ ଦେଖେଇଛନ୍ତି ଏବଂ ଗୋଟେ ବଡ଼ ଶିକ୍ଷା ଦେଇଛନ୍ତି। ଯଦି ମନରେ ବିଶ୍ୱାସ ଅଛି ତାହେଲେ କିଛି ବି ସମ୍ଭବ ହୋଇପାରେ।